ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଅବସରରେ ଏବଂ ବିଜେପିର ନିର୍ବାଚନ ପ୍ରତିଶ୍ରୁତି ରଖି ଆଜି ରାଜ୍ୟର ସମସ୍ତ ବ୍ଲକ ଓ ଏନ୍ଏସିରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଆଜିର ଏହି ଉଦ୍ଘାଟନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶୁଭାରମ୍ଭ କରିଥିଲା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥାପନା କରିଥିଲେ। ସେପରି କୋଟପଡ଼ା ବ୍ଲକ ବିଡିଓ ବିକ୍ରମ କୁମାର ଦୋରା ଓ ଅଧ୍ୟକ୍ଷ କମଳା ଭତ୍ରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଟପଡ଼ା ବିଧାୟକ ରୂପୁ ଭତ୍ରା ଯୋଗଦେଇ ମହିଳାମାନଙ୍କ ଉଦ୍ଦେଶ୍ୟରେ ସୁଭଦ୍ରା ଯୋଜନା ସମ୍ପର୍କିତ ବାର୍ତ୍ତା ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ କୋଟପଡ଼ା ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଇଓ ପ୍ରମୋଦ ପାଢ଼ୀ, ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, ବିଧାୟକ ପ୍ରତିନିଧି ବିନାୟକ ଆଚାର୍ଯ୍ୟ, ସିଡିପିଓ ସୁନିତା ଦେବୀ ତ୍ରିପାଠୀ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଗ୍ରୁପ ମହିଳା, ମିଶନ ଶକ୍ତି ମହିଳାଙ୍କ ସହ କୋଟପଡ଼ା ବ୍ଲକ ଏନ୍ଏସିର ସମସ୍ତ କର୍ମୀମାନଙ୍କ ସହ କୋଟପଡ଼ା ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଏଜେଣ୍ଡା ୱାଇଜ ଦବା ଯିବା, ଯେଉଁଥିରେ କି ଆମର ମହିଳା ସଶକ୍ତିକରଣ ପାଇଁ ଏକ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ କେନ୍ଦ୍ର ସରକାରଙ୍କର ରହିଛି, ସେଇ ସୁଭଦ୍ରା ଯୋଜନାର ଆଜି ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଆମର ଜନତା ମଇଦାନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ହାତରେ ହେବ। ତ ସେଇଥିପାଇଁ ଆମର ଯେଉଁ ଯୋଗ୍ୟ ମହିଳାମାନଙ୍କୁ ପ୍ରତ୍ୟେକ ବର୍ଷ 10,000 ଟଙ୍କାର ଯେଉଁ ସହାୟତା ରାଶି ଘୋଷଣା କରାଯାଇଛି, ଯେଉଁଟାକି ଆମର ଦିନ ପ୍ରତି ବର୍ଷ ଦୁଇଟି କିସ୍ତିରେ ଦିଆଯିବ। ଗୋଟିଏ ହେଲା ଆନ୍ତର୍ଜାତିକ ମହିଳା ଦିବସ ଏବଂ ଅନ୍ୟଟି ହେବ ରାକ୍ଷୀ ପୂର୍ଣ୍ଣିମା। ତ ଏଇ ହିସାବରେ ପୁରା 5 ବର୍ଷରେ ସେମାନେ 50,000 ଟଙ୍କାର ସହାୟତା ରାଶି ପାଇବେ। ଏହି ସୁଭଦ୍ରା ଯୋଜନା ବାବଦରେ ଆମର ବିସ୍ତୃତ ଭାବରେ ପରବର୍ତ୍ତୀ ଆମର ଷ୍ଟେଜରେ ଆମର ସିଡିପିଓ ମ୍ୟାଡ଼ାମ ତା ବିଷୟରେ କହିବେ, କ'ଣ କ'ଣ ସୁବିଧା ରହିଛି ଏବଂ ସେଟାକୁ ଆମେ କେମିତି ଜନାଦୃତ କରିପାରିବା। ତାପରେ ମୁଁ ଜଷ୍ଟ ସୁଭଦ୍ରାର ଯେଉଁ ଗୋଟେ ଭିଡ଼ିଓ କ୍ଲିପ୍ସ ଅଛି, ସେଇଟାକୁ ମୁଁ ଅନୁରୋଧ କରିବି, ସେ ସିଡିଓ ସୁଭଦ୍ରାର ଭିଡ଼ିଓ କ୍ଲିପକୁ ଟିକେ ଚାଲୁ କରନ୍ତୁ।
ନୂଆ ଜିଲ୍ଲା ଜିପି ନୂଆଗଡ଼ ସିଏଲ୍ଏଫ୍ର ଗୋଟେ ଏସ୍ଏଚ୍ଜି ସଦସ୍ୟ। ସୁଭଦ୍ରା ଯୋଜନା ଦେଇଥିବା ଯୋଗୁଁ ସରକାର, ମୁଁ ଆଗରୁ ଛତୁ ଚାଷ କରୁଥିଲି, ଏବେ ସୁଭଦ୍ରା ଯୋଜନା ପାଇଲେ ଆଉ କିଛି ଉପକୃତ ହେବି ବୋଲିକି ସେତିକି କହି ଧନ୍ୟବାଦ।
ବର୍ତ୍ତମାନ ଅନୁରୋଧ କରିବି ଜେମା ମାଳିଙ୍କୁ, ସିଏ କହିବେ ସୁଭଦ୍ରା ବିଷୟରେ।
ମୋର ଗାଁ ହେଉଛି ମିଚିଆ, ପଞ୍ଚାୟତ ହେଉଛି ଗୋପିଆ, ମୋ ନାଁ ହେଉଛି ଜେମା ମାଳି। ମୁଁ ଲୋନ୍ ନେଇକିନା ବ୍ୟାଙ୍କ ଲୋନ୍ ନେଲି, ସେଲ୍ଫ ଲୋନ୍ ନେଲି। ତାପରେ ଏବେ ସୁଭଦ୍ରା ଯୋଜନା ନେଇକିନା ବିଜନେସ୍ କରିବି ବୋଲିକିନା ଚାହୁଁଛୁ। ସରକାରକୁ ଅନୁରୋଧ କରୁଛୁ। ଧନ୍ୟବାଦ।
ବର୍ଷକୁ ଦୁଇ କିସ୍ତି ଆଉ 5 ବର୍ଷରେ 50,000 ଟଙ୍କା କରିଛନ୍ତି। ଆଉ ମୁଁ ଜଣେ ମଧ୍ୟ ସୁଭଦ୍ରା ଯୋଜନା ହିତାଧିକାରୀ। ଆଉ ମୋ ଆକାଉଣ୍ଟରେ ମଧ୍ୟ ଏତେ ଟଙ୍କା ଏଣ୍ଟ୍ରି ହେଲାଣି। ଆଉ ମୁଁ ଜଣେ ଏସ୍ଏଚ୍ଜି ମା। ମୋର ବ୍ୟାଙ୍କରୁ ମୁଁ ପାଞ୍ଚ ଥର ଋଣ ନେଇଛି ଆଉ ସେ ଋଣ ମଧ୍ୟ ନେଇଛି। ସେ ଋଣ ମଧ୍ୟ ନେଇଛି। ଋଣ ନେଇକରି ମୁଁ ବହୁତ ବିଜନେସ୍ ଲଗେଇଛି ଆଉ ଛତୁ ଚାଷ, ପନିପରିବା ଚାଷ ମଧ୍ୟ କରୁଛି। ଆଉ ସରକାର ଏହି ଯୋଜନା କରିଛନ୍ତି, ଏହି ଟଙ୍କା ନେଇକରି ମୁଁ ଆଗକୁ ଅଧିକ ଅର୍ଥ ଉପାର୍ଜନ କରିବି।
କୋଟପଡ଼ାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।